ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ ଖେଳି ଖେଳିକି ଯାଇକି ହ୍ୱିଲ୍ ଚେୟାର ପାଖରେ ଛିଡ଼ା ହେଇକି ଦେଖିଛନ୍ତି, ଆଉ ଦେଖୁ ଦେଖୁ ସେ କ'ଣ କରିଛନ୍ତି, ସେ ହ୍ୱିଲ୍ ଚେୟାର ସହିତ ଖେଳିବା ପାଇଁ ତା ଉପରେ ବସି ଯାଇଛନ୍ତି ଆଉ ସେ ଖେଳିବାକୁ ଲାଗିଛନ୍ତି। ତ ଏପଟେ ମୋନା ଦେଖିଛନ୍ତି ଯେମିତି ଆର୍ୟନ ଖେଳୁଛନ୍ତି ହ୍ୱିଲ୍ ଚେୟାର ଉପରେ ବସିକି, ତ ସେ କ'ଣ କରିଛନ୍ତି, ପୁରା ରାଗିକି ତାଙ୍କ ପାଖକୁ ଆସିକି ଲୁଚିକି ପଛପଟୁ ଧକ୍କା ଦେଇ ଦେଇଛନ୍ତି ଆଉ ଯାଇକି ଦୌଡ଼ିକି ସେ ଯାଇକି ପଳେଇକି ଲୁଚି ଯାଇଛନ୍ତି। ଏପଟେ ଆର୍ୟନ ପୁରା ନାନୀ ନାନୀ ଚିଲେଇ ଚିଲେଇକି ସେ ସିଢ଼ି ତଳକୁ ଖସି ପଡ଼ୁଛନ୍ତି। ତ ଏହା ଦେଖିକି ଅନୁ ଗେଲୁ ଗେଲୁ ଦୌଡ଼ିକି ଆସିଛନ୍ତି ଆଉ ଅନୁ ଦୌଡ଼ିକି ଯାଇକି ଚେୟାରକୁ ଧରିବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କ ହାତରୁ ଖସି ଯାଇଛନ୍ତି ଆର୍ୟନ। ଆଉ ଆର୍ୟନ ସିଢ଼ିରେ ଯେମିତି ପଡ଼ିବାକୁ ଯାଉଛନ୍ତି ଖସି ଖସିକି, ଠିକ୍ ସେତିକିବେଳେ ଆସିଛନ୍ତି ରାଜ ଆଉ ୟଶ। ତ ରାଜ ତାଙ୍କୁ ଧରି ଦେଇଛନ୍ତି। ତ ଏହାପରେ ରାଜ କହିଛନ୍ତି, ବାବା, ତୋର କିଛି ହେଇନି ତ? କିଛି ହେଇନି ତ? ଅନୁ ତାଙ୍କୁ କୋଳେଇ ନେଇ କହିଛନ୍ତି, ଗେଲୁ, ତୋର କିଛି ହେଇନି ତ? ତ ଏହାପରେ ସାଙ୍ଗେ ସାଙ୍ଗେ ଗାୟତ୍ରୀ କହୁଛନ୍ତି କି ଏ ଘରେ କ'ଣ କେହି ନାହାନ୍ତି ରାଜକୁମାରର ଧ୍ୟାନ ରଖିବା ପାଇଁ? ତ ମୋନା ଆସିକି କହୁଛନ୍ତି, ଯଦି ଆର୍ୟନର ଏମିତି ଦୁର୍ଘଟଣା ଘଟେ ଆର୍ୟନ ସହିତ, ତାହେଲେ ଘରେ କାହାକୁ ରଖିବା କ'ଣ ଦରକାର? ତ ଏହାପରେ ରାଜ କହୁଛନ୍ତି, ଆଚ୍ଛା ଅନୁ, ତମେ କେଉଁଠି ଥିଲ? ତ ଅନୁ କହୁଛନ୍ତି, ମୁଁ ଗେଲୁର ସାର୍ଟ ସିଲେଇ କରୁଥିଲି। ତ ଏହାପରେ ବୈଶାଖୀ କହୁଛନ୍ତି, ଆଚ୍ଛା, ଏପଟେ ଆର୍ୟନର ଦାୟିତ୍ୱ ନେବା ପାଇଁ କାହାକୁ ରଖାଯାଇଛି, କିନ୍ତୁ ତାହେଲେ ତମେ ରଖିବା କାହାକୁ କ'ଣ ଦରକାର? ଅପା ଖାଲି ଅପା କହିଛନ୍ତି ବୋଲି ଆମେ କ'ଣ ଆର୍ୟନର ଧ୍ୟାନ ରଖିପାରିବୁନୁ? ଆଉ କ'ଣ ଏତେ ବଡ଼ ଦୁର୍ଘଟଣା ହେବ କି? ତ ଏହାପରେ ସୁକନ୍ୟା କହିଛନ୍ତି, ଦୁର୍ଘଟଣା କାହାକୁ କହିକି ଆସେନି। ସେଇ ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ, ଆମର କୁନି ବାବାଙ୍କର କିଛି ହେଇନି, ସାନ ବାବୁ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛନ୍ତି। ତ ଏହାପରେ ଅନୁ ଠିକ୍ ସେତେବେଳେ, ନାଇଁ, ଇଏ ଦୁର୍ଘଟଣା ନୁହେଁ। ତ ଏହାପରେ ସମସ୍ତେ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ତ ମୋନା ମନେ ମନେ କହୁଛନ୍ତି, ଅନୁ କ'ଣ ମୋତେ ଦେଖିଦେଇଛି ନା କ'ଣ? ତ ରାଜ କହୁଛନ୍ତି, ଅନୁ, ତୁମକୁ ସେମିତି କ'ଣ ପାଇଁ ଲାଗୁଛି? ତ ଅନୁ କହୁଛନ୍ତି କି ଛୋଟ ପିଲାଟା ତ କହିବେ ଯେମିତି ଦେଖିଛନ୍ତି ଗାୟତ୍ରୀ ପୁରା ରାଗିକି ଅନୁକୁ ଦେଖିବାକୁ ଲାଗିଛନ୍ତି। ତାପରେ ଅନୁ କହୁଛନ୍ତି, ସିଏ ହ୍ୱିଲ୍ ଚେୟାରଟା ନା ଲକ୍ ଥିଲା, ଆଉ ଗେଲୁର ଏମିତି ବୟସ ହେଇନି କି ସେ ଲକ୍ ଖୋଲିକି କେଉଁ ଜିନିଷ ଚଲେଇବ। ହଁ, ତା'ର ସବୁ ଚିହ୍ନିବାର ବୟସ ହେଇଯାଇଛି। ମୋତେ ଲାଗୁଛି କି ସେ ହ୍ୱିଲ୍ ଚେୟାର ଉପରେ ବସିଥିବ ସତ, କିନ୍ତୁ ନିଜେ ଖୋଲିକି ଏମିତି ସିଢ଼ି ପାଖକୁ ଆସି ଖେଳିବା ତ ମୋତେ ଲାଗୁନି। ତ ଏହାପରେ ମୋନା କହୁଛନ୍ତି, ଅନୁ, ତମେ ଏ କ'ଣ ଗଳ୍ପ ସମ୍ମିଳନୀ ହେଉଛି କି? ତମେ ଯେମିତି ଗଛରୁ ତୋଳି ଆଣିକି ଗପ କହିଲା ଭଳି କହିଯାଉଛ। ଆରେ ଆରେ, ତମକୁ ଏମିତି କ'ଣ ପାଇଁ ଲାଗୁଛି? ତମେ ତ ପୁରା ଯେମିତି ଗୋଟେ ପୁରା ମନଗଢ଼ା କାହାଣୀ ବହୁତ ସୁନ୍ଦର ଭାବରେ ଗଢ଼ି ଚାଲିଛ। ତ ଏହାପରେ ରାଜ କହୁଛନ୍ତି, ମୋନା, ସତଟା ତ ଜାଣ, ସେ ସତ କହୁଛନ୍ତି କି ନାହିଁ? ତ ଏହାପରେ ଗାୟତ୍ରୀ କହୁଛନ୍ତି, ରାଜ, ସବୁବେଳେ ତୁ ଏହାର ସପୋର୍ଟ କ'ଣ ପାଇଁ ନେଉଛୁ? ତ ରାଜ କିଛି କହିନାହାନ୍ତି, ଚୁପ୍ ହେଇଯାଇଛନ୍ତି। ତ ଏହାପରେ ମୋନା କହୁଛନ୍ତି, ଆଉ ତମେ ଗୋଟେ କଥା କୁହ, ତମ ପାଖରେ କିଛି ପ୍ରମାଣ ଅଛି କି ଆଁ କି ଆର୍ୟନ ନିଜେ ନିଜେ ପଡ଼ିନି, ଖେଳିକି ଯାଇନି ବୋଲିକି କୁହ ମୋତେ। ତ ଏହାପରେ ସେ କହିଛନ୍ତି, ଅନୁ କହିଛନ୍ତି, ଠିକ୍ ଅଛି, ମୁଁ ଗେଲୁକୁ ପଚାରି ଦେଖୁଛି। ଆଉ ସେ ପଚାରିଛନ୍ତି, ଗେଲୁ, ମୋତେ ତୁ କହ, ତୁ ସିଢ଼ି ନିଜେ ଖୋଲିକି ଆସିଥିଲୁ? ତ ଆର୍ୟନ କହିଛନ୍ତି, ନା, ମୁଁ ନିଜେ ଖୋଲିନି, ତ ମୁଁ ଖେଳୁଥିଲି। ତାପରେ ସେ ଯେମିତି ଏମିତି କହିଛନ୍ତି, ଏହାପରେ ମୋନା କହିଛନ୍ତି, ଆଚ୍ଛା ଆର୍ୟନ, ମୁଁ ତୁମକୁ ପଚାରୁଛି, ତମେ କ'ଣ ଦେଖିଛ ତୁମକୁ କିଏ ପଛରୁ ଠେଲି ଦେଇଛି? ତ ଏହାପରେ ସେ କହୁଛନ୍ତି କି ନାଇଁ, ମୁଁ କାହାକୁ ଦେଖିନି। ତ ଠିକ୍ ସେତିକିବେଳେ ମୋନା କହୁଛନ୍ତି କି ଦେଖିଲ ତ ଅନୁ, ତମେ ଯେମିତି ପଚାରିକି ପ୍ରମାଣ କରିଦେଇଥିଲ କି ତାଙ୍କୁ କିଏ ଠେଲି ଦେଇଛନ୍ତି, ଆଉ ମୁଁ ସେମିତି ପଚାରିକି ମୁଁ ପ୍ରମାଣ କରିଦେଲି ଯେ ତାକୁ କେହି ଠେଲି ନାହାନ୍ତି, ହେଲା ତ? ତ ଏହାପରେ ଅନୁ କହୁଛନ୍ତି, ନାଇଁ, ମୋତେ ଲାଗୁଛି ତାକୁ କିଏ ହିଁ ଠେଲି ଦେଇଛି। ତ ଏହାପରେ ଆର୍ୟନ କହିଛନ୍ତି, ମୋତେ କିଏ ଠେଲି ଦେଇଛି ମୁଁ ଦେଖିନି, ହେଲେ। ତ ରାଜ କହୁଛନ୍ତି, ହେଲେ ପୁଣି କ'ଣ ବାବା କହ ନା? ହେଲେ ମୋତେ ଲାଗିଲା ମୋତେ ପଛରୁ କିଏ ଯେମିତି ଧକ୍କା ଦେଇଦେଲା। ତ ଏହାପରେ ଗାୟତ୍ରୀ ପୁରା ଦେଖିଛନ୍ତି ମନ ଦୁଃଖରେ, ଆଉ ମୋନା ଡରି ଯାଇଛନ୍ତି। ଅନୁ ମୋନାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।